ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ସସ୍ମିତା, ମୋ ଓଡ଼ିଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ବି ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ। ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ପୁଅ ଝିଅ ତ ସ୍କୁଲ ବାହାରି ଯାଇଛନ୍ତି। ତ ଆଜି ଏ ଭିଡ଼ିଓରେ ଗୋଟେ ମୁଁ ନୂଆ ରେସିପି ବନେଇବି। ତ ସେଇଟା କେମିତି କ'ଣ ହେବ ବି ମୁଁ ଜାଣିନି, ତ ବନେଇବି, ଆପଣମାନେ ସେଟା ଦେଖନ୍ତୁ। ଆଉ ଦିନ ସାରା କେମିତି କ'ଣ କଟୁଛି ଦେଖିବେ। ଆଉ ହେଉଛି ରାକ୍ଷୀ ଦିନର ଭିଡ଼ିଓ ବି ମୁଁ ଦେଇନଥିଲି, ତ ରାକ୍ଷୀ ଦିନର ଭିଡ଼ିଓ ଆଜିର ଭିଡ଼ିଓ ମିଶିକି ଯିବ। ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ସେମିତି ଗୁଡ଼େଇ ଦେ, ମୁଁ ଭଲସେ ବାନ୍ଧିଦେବି। ଏପଟେ ହାତ ସିଧା କରି ବସ ବାବା। ଦୀପଟା ବୁଲେଇ ଦେ। ଚାଉଳ, ଦୁବ ଚାଉଳ ଏକା ପକେଇଛୁ? ମିଠା ଖୋଇଦେ। ନିଜେ ଖାଇଦେଇଛି, ସେ ଖୋଇଦେଲା ନା। ହଉ ବାପା, ଏତେ ଦିଦିକି ନା ମଇ ପଡ଼ା ସେଇ ଗଲା। ତା ଏଇଠି ହାତ ଦେଇକି ନା ମୋ ତା ପାଦ ପାଖରେ। ବାପା କିସ ଦେଇଛି?
ଆଉ ଗୋଟେ ଗିଫ୍ଟ ଅଛି।
ଆହୁରି ଗୋଟେ ଗିଫ୍ଟ ଅଛି। ଦିଅ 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 ଦିଅ। ବାବା ଏଇଟା ଦେଇଛି ନା, କ୍ଲିପ୍, ଚକୋଲେଟ୍, ଟିକିଲି। ଆଉ ଛୋଟ ଭାଇଟା ଛୋଟ ଗିଫ୍ଟ ଦେଇଛି। ଆଉ ବାପା ଦିଦିକି ଟିକେ ମିଠା ଖୁଆଇଦେଲ। ଆଜି ମୋ ଭାଇମାନେ ଏଠି ନାହାନ୍ତି, ତ ମୁଁ ଏଠି ମୋର ଠାକୁରଙ୍କ ପାଖରେ ସେମାନଙ୍କ ରାକ୍ଷୀଟା ବାନ୍ଧି ଦେଇଛି।
काम हो गया यार। हाँ जीनियस है।
चलो चलकर सोते हैं।
Good night Jake.
Good night dude.
ये तो हमारे घर में है।
मुझे भी दिख रहा है छोरे।
ସକାଳେ ପୁଅ ଝିଅ ସ୍କୁଲ ଯାଇଥିଲେ। ସ୍କୁଲରୁ ଆସି ସାରିଲା ପରେ ତାପରେ ସେମାନେ ମୁଢ଼ି ଖାଇଥିଲେ। ତାପରେ ଅଳ୍ପ କିଛି ଟିକେ ପିଠା କରିଥିଲି, ସେମାନେ ଖାଇଥିଲେ। ଖାଇସାରିଲା ପରେ ଭାତ, ନାଡ଼ି, ଆଳୁ, ବାଇଗଣ ଏମିତି ସବୁ ଝୋଳ କରିଥିଲି, ଆଉ ଫୁଲକୋବି ଆଳୁ ଝୋଳ ଆଉ ଆଳୁ ଭଜା, କଲରା ଭଜା ଏଗୁଡ଼ା ସବୁ ଖାଇକି ଶୋଇପଡ଼ିଥିଲେ। ତାପରେ ଏବେ ଉଠିକି ମୁଁ ହେଉଛି କିଛି ମାନେ ତାଳ କାଲି ଆଣିଥିଲେ, ତାଳରେ କିଛି ପିଠା କରିବି। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ କରୁଛି। କାଲି ଗୋଟେ ତାଳ ଆଣିଥିଲେ, ସେ ତାଳ ତ କାଲି ମାଂସ ହେଇଥିଲା, ସେଥିପାଇଁ ମୁଁ କାଲି କରିନଥିଲି। କାଲି କାଢ଼ିକି ତାକୁ ଫୁଟେଇକି ଫ୍ରିଜରେ ରଖିଦେଇଥିଲି। ତାପରେ ଏବେ ତାକୁ ଘଣ୍ଟେ ଆଗରୁ ତାକୁ ମୁଁ ଏଠି ଗୋଳେଇ ଦେଇଛି। ତାଳ, ଚୁନା, ଚାଉଳ ଚୁନା ଆଉ ହେଉଛି ଚିନି, ଲୁଣ, ବାଦାମ ଏଥିରେ ଗୋଳେଇ ଦେଇଛି। ଆଉ କଦଳୀ ପତ୍ରକୁ ଏଠି ସେକି ନେଇଛି। ମୁଁ ଏଠି ଏଣ୍ଡୁରି ପିଠା ବନେଇବି। ଆଉ ଏଠି ଚାଉଳ ଚୁନା ଆଉ ତାଳ, ଚିନି, ପାନମହୁରି, ଲୁଣ ଗୋଳେଇ ଦେଇଛି। ଏଠି ତାଳ ବଡ଼ା ବନେଇବି। ତାପରେ ଆଉ କିଛି ରହିଛି, ତାକୁ ଯଦି ହେବ ତ ପୋଡ଼ ପିଠା ନହେଲେ କାକରା କିଛି ଗୋଟେ କରିବି। ଚାଲନ୍ତୁ ଦେଖିବା କେମିତି କ'ଣ କେମିତି କରୁଛି, ଚାଲନ୍ତୁ ଦେଖିବା। ଏଇଠି ମୁଁ ଏଣ୍ଡୁରି ପିଠା ପାଇଁ ମୁଁ ଏଇଟା ସବୁ ମୋଡ଼ି ଦେଇ ସାରିଛି, ଖିଲ କରିକି ମୋଡ଼ି ଦେଇଛି। ତାପରେ ଆଉ ଏଠି ମୋଡ଼ିକି ରଖିକି ତାକୁ ପାଣି ଦେଇକି ବସେଇଦେବି। ବସେଇ ଦେଇ ସାରିଲା ପରେ ପୁଣି ଏ ତାଳ ବଡ଼ା ସବୁ ଛାଣିବି। ତାପରେ କାକରା ପାଇଁ ହେଉଛି ପୁର କରିବି, ସରି, କାକରା ପାଇଁ ଖଳି ଧରିବି, ପୁର ନୁହେଁ, ଖଳି ଧରିବି ପୁଣି। ତା ଟିକେ ପରେ ମୁଁ ଦେଖାଉଛି।
ନା।
କାକରା ପିଠା ପାଇଁ ଏଠି ଖଳି ଧରୁଛି। ଅଧା କାକରା ପିଠା କରିଦେବି ଆଉ ଅଧା ମାନେ ପୋଡ଼।
ପିଠା କରିଦେବି। ତାପରେ ଏଠି ଏଣ୍ଡୁରି ପିଠା ପାଇଁ ମୋ ପାଖରେ ଇଏ ଇଟଲି ଫର୍ମା କି ସେମିତି କିଛି ନାହିଁ, ତ ମୁଁ ଏଇଥିରେ କରିଦେଇଛି। ଏଇଟା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ମୋର କାକରା ପିଠା ପାଇଁ ଖଳି ରେଡ଼ି ହେଇଗଲାଣି। ତାପରେ ମୁଁ ଖୋଲିଦେବି। ଥଣ୍ଡା ହେଇସାରିଲା ପରେ କରିଲା ସମୟରେ ମୁଁ ଆପଣଙ୍କୁ ଦେଖେଇବି। ଏଠି ତାଳ ବଡ଼ା କରିବା ପାଇଁ ମୁଁ ଏଠି ହେଉଛି ଗୋଳେଇକି 10 ଅଧଘଣ୍ଟା ଆଗରୁ ମୁଁ ଗୋଳେଇକି ରଖିଦେଇଥିଲି, କାରଣ ଏଇଟା ତାଳ ଗୁଡ଼ା ଫୁଟା ହେଇଥିଲା। ତ ଫୁଟା ହେଇକି କାଲିଠୁ ମୁଁ ଖୋଲା ହେଇକି ଫୁଟେଇକି ଫ୍ରିଜରେ ରଖିଦେଇଥିଲି। ଆକୁ କାଢ଼ିକି ଚାଉଳ ଆଉ ଟିକେ ଚିନି ଆଉ ଲୁଣ, ପାନମହୁରି ଆଉ ଟିକେ ଖାଇବା ସୋଡ଼ା ପକେଇକି ତାପରେ ଏଠି ମୁଁ ହେଉଛି ତାକୁ ଛାଣି ନେଉଛି। ସମସ୍ତେ କୁହନ୍ତି କି ଫୁଟା ତାଳରେ ମାନେ ବଡ଼ା ହୁଏନି, ଭଲସେ ହେବନି, କିନ୍ତୁ ଦେଖନ୍ତୁ ଏଇଠି ମୋର କେତେ ସୁନ୍ଦର ବଡ଼ା ଗୁଡ଼ିକ ହେଇଛି, ବଢ଼ିଆ ଫୁଲିଛି। ହେଉଛି ଉପରେ ବଢ଼ିଆ କ୍ରିସ୍ପି ରହିଛି ଆଉ ଭିତରେ ବଢ଼ିଆ ସିଝିଛି, ନରମ ରହିଛି ପୁରା। ହେଇ ଦେଖନ୍ତୁ, ବହୁତ ସୁନ୍ଦର ବଡ଼ା ଗୁଡ଼ିକ ହେଇଛି। ତାପରେ ଏବେ ମୁଁ କାକରା କରିବି। ସେପଟେ ଏଣ୍ଡୁରି ପିଠା ମୁଁ କାଢ଼ିକି ରଖି ସାରିଲିଣି, ଥରେ ହେଇସାରିଲାଣି, ଆଉ ଥରେ କାଢ଼ିକି ରଖ, ଆଉ ଥରେ କାଢ଼ିବି। ବସେଇ ଦେଇଛି, ହେଇଗଲେ କାଢ଼ିବି। ଆଉ ବଡ଼ା ବି ହେଇସାରିଲାଣି, ମୋର ସରିଗଲା ବଡ଼ା କରା। ତାପରେ ଏବେ କାକରା କରିବା। ଆଉ ଚାଲନ୍ତୁ କାକରା କରିବା। ଏବେ କାକରା ପାଇଁ ମୁଁ କିଛିଟା ବଳି ଦେଇଛି। ବଳି ଦେଇକି ପୁଣି ମୁଁ ସେଠି କରେଇରେ ବସେଇଛି, ତାକୁ ଖୋଲିବା ପାଇଁ ଯାଉଛି। ଏବେ ଝିଅ ଏଇଠି ବସିକି ଟିକେ ମୋତେ ହେଲ୍ପ କରୁଛୁ। ସେ ବସିକି ଏଇଠି ବଳୁଛି। ତା ମୁଣ୍ଡରେ ଆଜି ଟିକିଲି ପୁରା ତିରଙ୍ଗା। ଦେଖନ୍ତୁ, ଦେଖି ଦେଖି ଦେଖି, ତିରଙ୍ଗା ପୁରା। ଆଜି ସେ ଇଣ୍ଡିପେଣ୍ଡେନ୍ସ ଡେର ସ୍କୁଲକୁ ଯାଇଥିଲା, ତାର ସବୁ ମାନେ ତିନିଟା କଲର୍ର ଜିନିଷ ତାର ଆଜି। ବଳି ସାରିଲା ପରେ ପୁଣି ଏଗୁଡ଼ାକୁ ମୁଁ ଛାଣିବି। ଏଠି ବଡ଼ା ହେଇଗଲାଣି, ଏଣ୍ଡୁରି ପିଠା ହେଇଗଲାଣି। ତାପରେ ତାର କାକରା ଛାଣିବି ଆଉ ଯାହା ରହିବ ପୋଡ଼ ପିଠା କରିଦେବି। ଦେଖନ୍ତୁ, ଏଇଠି ମୋର କାକରା ଗୁଡ଼ା କେତେ ସୁନ୍ଦର ଫୁଲି ଯାଉଛି। ତ କାକରା ମୋର ଅଧା ଖୋଲି, ଏଠି କାକରା ଗୁଡ଼ିକ ମୋର ସବୁ କେତେ ସୁନ୍ଦର ଫୁଲିଗଲାଣି, ସବୁ ଫୁଲି ଯାଉଛି। ଏଠି ହେଉଛି ଏଠି ମୁଁ ଖୋଲିକି ରଖିଦେଇଛି। ତାପରେ ବଡ଼ା ତ ରେଡ଼ି ହେଇଯାଇଛି। ଏଠି ଏଣ୍ଡୁରି ପିଠା ବି ହେଇଯାଇଛି। ଏଠି କାକରା କାଢ଼ି ସାରିଲା ପରେ ତାପରେ ମୁଁ ଏତିକି ଖଳି ରଖିଛି ହେଉଛି ପୋଡ଼ ପିଠା କରିବା ପାଇଁ। ପୋଡ଼ ପିଠା ମାନେ କେମିତି ହେବ ବି ମୁଁ ନିଜେ ଜାଣିନି, ବାସ୍ କରିବା କଥା କରିଯାଉଛି, କିନ୍ତୁ ସବୁ ଠିକ୍ ଠିକ୍ ହେଇଛି। ଆଉ କୁହନ୍ତି କି ମାନେ କଞ୍ଚା ତାଳରେ ହିଁ ବଡ଼ା ହେବ, ମାନେ ଆଉ ଯଦି ତାଳଟା ସିଝେଇ ଦେଇଥିବୁ ତାହେଲେ ବଡ଼ା ହେଇପାରିବନି। କିନ୍ତୁ ବହୁତ ସୁନ୍ଦର ବଡ଼ା ହେଇଛି, ବଢ଼ିଆ ବି ଫୁଲିଛି। ଆଉ ଏଣ୍ଡୁରି ପିଠା ବି ସେମିତି କୁହନ୍ତି ଯେ କଞ୍ଚା ତାଳରେ ହିଁ ହେବ, ଯଦି ତାଳଟା ଫୁଟା ହେଇଥିବ ତାହେଲେ ହେବନି। କାରଣ ମୁଁ କାଲି କରିବାର ନଥିଲା, ତ ମୁଁ ତାଳଟା ନଷ୍ଟ ହେଇଯିବ, ସେ ପାଇଁ ଫୁଟେଇ ଦେଇକି ମୁଁ ଫ୍ରିଜରେ ରଖିଦେଇଥିଲି। ପୁରା 24 ଘଣ୍ଟା ପରେ ମୁଁ ଆଜି କରୁଛୁ, କିନ୍ତୁ ସବୁକିଛି ପୁରା ଠିକ୍ଠାକ୍ ହେଉଛି, ଫୁଲିଛି ବି ଆଉ ବହୁତ ସୁନ୍ଦର ହେଇଛି ବି। ବଡ଼ା କଲାବେଳେ ମୁଁ ଖାଲି ଟିକେ ଖାଇବା ସୋଡ଼ା ଦେଇ ଦେଇଥିଲି, ତ ବହୁତ ସୁନ୍ଦର ହେଇଛି। ଏବେ ଏଗୁଡ଼ାକ ଖୋଲିଦେବା। ସାରିଲା ପରେ ପୋଡ଼ ପିଠା ବି କରିବି, ଦେଖାଯାଉ କ'ଣ ହେଉଛି। ଏସବୁ ତ ଠିକ୍ଠାକ୍ ହେଇଯାଇଛି। ଏଠି ମୁଁ ଏବେ ପୋଡ଼ା ପିଠା ପାଇଁ ମାନେ ବସେଇ ଦେଇଛି। ମୁଁ ଏଠି କରେଇରେ ହିଁ କରୁଛି। ତାପରେ ସବୁ ପିଠା ତ ମୋର ଏବେ ରେଡ଼ି ହେଇଗଲା, ପିଠା କରା ଶେଷ। ଏବେ ଚାଲନ୍ତୁ ଖାଇବା। ବହୁତ ସୁନ୍ଦର ହେଇଛି ଏଣ୍ଡୁରି ପିଠା ସବୁ, ଯେ କେବଳ କଞ୍ଚା ତାଳରେ ନୁହେଁ, ଫୁଟା ତାଳରେ ବି ହେଇପାରିବ। ବହୁତ ସୁନ୍ଦର ହେଇଛି। ଗରମ ହେଇଛି, ସେଥିପାଇଁ ମୁଁ ଖୋଲି ପାରୁନି। ସବୁ ପିଠା ପୁରା ପରଫେକ୍ଟ ହେଇଯାଇଛି। ବାସ୍ ପୋଡ଼ ପିଠାଟା କେମିତି ହେବ ଦେଖିବା। ଏବେ ମୋର ଚାରି ପ୍ରକାର ପିଠା ପୁରା ରେଡ଼ି ହେଇଗଲା। ଚାଲନ୍ତୁ ଖାଇବା। ପୋଡ଼ା ପିଠା ବି ଏଠି କରିଦେଇଛି, ବହୁତ ନରମ ହେଇଛି। ଭାବୁଥିଲି ତ କରିପାରିବି ନା ନାହିଁ, କରିପାରିବି ନାହିଁ, କିନ୍ତୁ ସବୁକିଛି ବହୁତ ସୁନ୍ଦର ହେଇଗଲା। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ଏଇଟା ତ ବର୍ଷର ଥରେ ଫଳ, ନିହାତି ଖାଇବା କଥା। ଯାଉଛି ଛୁଆମାନଙ୍କୁ ଖାଇବା ପାଇଁ ଦେବି, ସେମାନେ କ'ଣ କହୁଛନ୍ତି। ଏଠି ଏମାନଙ୍କୁ ମୁଁ ଖାଇବା ପାଇଁ ଦେଇଦେଇଛି। କେମିତି ଲାଗୁଛି ମା? ଖାଉଛନ୍ତି ବସିକି, ପୁଅ ବି ଖାଉଛି। ବଢ଼ିଆ ଲାଗୁଛି ବାପାକୁ, ହଁ ନା? ସବୁ ଖାଇଦେବ। ପିଠା ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ବହୁତ ସାରା ଭଲ ପାଇବା ଦେବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଶୀଘ୍ର ଶୀଘ୍ର ପହଞ୍ଚିବ। ରହୁଛି, ନମସ୍କାର।